Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ଆମେ ତମର ଗଣିତର ନୂଆ ବହିର ପ୍ରଥମ ପାଠ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ, ଯାହାକି ନିଜେ କରି ଦେଖ 1, 2, 3 ଆଉ 4, 5 ହେଲା। ଏତିକି ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ନିଜେ କରି ଦେଖ 6, ନିଜେ କରି ଦେଖ 6ର ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ନିଜେ କରି ଦେଖ 6ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କହିଛି, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରି, ପ୍ରଥମ ଅଙ୍କ 0 ହବନି ହେଲା, କରି 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଆଉ ଲେଖ, ଯାହାକି 5ର ବୃହତ୍ତମ ଗୁଣିତକ ହେଇଥିବ ଆଉ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଇଥିବ। ଠିକ ଅଛି, ସେ କହିଛି 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିକି ଆମେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଯାହାକି ପ୍ରଥମ ସଂଖ୍ୟା କଣ 5ର ବୃହତ୍ତମ ଗୁଣିତକ ହେଇଥିବ। ତ ଚାଲନ୍ତୁ ଗଠନ କରିବା 5ର ବୃହତ୍ତମ ଗୁଣିତକ। ଦେଖ, 5ର ବୃହତ୍ତମ ଗୁଣିତକ, ଦେଖ 5ର ଗୁଣିତକ ହବା ପାଇଁ କଣ କରିବାକୁ ପଡିବ ନା ତାର ପ୍ରଥମ ଅଙ୍କ, ଯୋଉ ଆମେ ଏକକ ଘର ଅଙ୍କକୁ, ଏକ ଘର ଅଙ୍କ 0 କିମ୍ବା 5 ରହିବା ଆବଶ୍ୟକ। ତ ଚାଲନ୍ତୁ ଏହି ଅନୁସାରେ ଆମେ ଗୋଟେ ସଂଖ୍ୟାରେ ଗଠନ କରିବା, ଯାହାକି 5ର ବୃହତ୍ତମ ଗୁଣିତକ ମାନେ ବୃହତ୍ତମ ହେଲା। ତ ଦେଖ, ଆମେ ଲେଖିପାରିବା 9, 8, 7, 6, 4, 3, 2, 1, 5, 0। ସରି, 5 କାଟିଦିଅ, 5 କାଟିଦିଅ, 5 ଏଠି ଲେଖିଦିଅ ଏଇଠି ହେଲା। 9, 8, 7, 6, 5, 4, 3, 1, 0 ହେଲା ଗୋଟେ 10 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକି 5ର ବୃହତ୍ତମ ଗୁଣିତକ। ଠିକ ଅଛି। ତାପରେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କଣ? ସେ ସଂଖ୍ୟାଟି କଣ 2 ଦ୍ୱାରା ଭାଗ ହଉଥିବ। ତ 2 ଦ୍ୱାରା ଭାଗ ମାନେ କିଏ କିଏ ହେଇପାରିବେ ନା ଯାହାର ପ୍ରଥମ ବା ଏକକ ଅଙ୍କ 0, 2, 4, 6, 8 ଏମାନେ ଥିବେ, ତ ସେ ସଂଖ୍ୟା କଣ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ସେ କହିଛି କଣ କ୍ଷୁଦ୍ରତମ ମାନେ ସବୁଠାରୁ ସାନ ସଂଖ୍ୟା। ତ ଲେଖିଦିଅ ସବୁଠାରୁ ସାନ ସଂଖ୍ୟା କଣ ହେଇପାରିବ। ଦେଖ, 1, 0, 2, 3, 4, 5, 6, 7, 9 ଆଉ 8। ଇଏ କଣ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଇପାରିବ, ହଁ ନା ନାହିଁ? ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଏହି ସଂଖ୍ୟାକୁ ଅକ୍ଷରରେ 10,30,285 ଲେଖାଯାଏ, ଯେଉଁଥିରେ କି 18ଟି ଅକ୍ଷର ଅଛି। ଗଣୁନ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟି ଅକ୍ଷର ଅଛି। ସେମିତି ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯେଉଁଥିରେ କି ସର୍ବାଧିକ ସଂଖ୍ୟକ ଅକ୍ଷର ଥିବ। ତ ଚାଲନ୍ତୁ ଲେଖିବା। ଯେମିତି ଇଏ ଲେଖା ହେଇଛି କଣ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ସେମିତି ଆଉ ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କଣ ଲେଖିବା ଦେଖ, ଏଇଟା ଲେଖୁଛେ, ଲେଖିଦିଅ 7 3 7 3 7 7 3 ହେଲା। ଯଦି ୟାକୁ ଆମେ ଅକ୍ଷର ଲେଖିବା କଣ ହବ ନା 73 ଲକ୍ଷ 73 ଲକ୍ଷ 73 ହଜାର 73,73,700।
73। ଲକ୍ଷ୍ୟ କର, କେତୋଟି ଅକ୍ଷର ଆମର ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ମୋଟ କଣ 18ଟି ଅକ୍ଷର ହେଲା। ତ ଇଏ ତମର 2 ନମ୍ବରର ରାଇଟ୍ ଆନ୍ସର ହେଇଯିବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କଣ କରିଛି ଦେଖ, କଣ ଦେଇଛି। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ଗୋଟେ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେଉଁଠାରେ କି ଯେକୌଣସି ଦୁଇଟି ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କଲେ ଗୋଟିଏ ବଡ଼ ସଂଖ୍ୟା ମିଳିବ। ଏପରି କେତୋଟି ସଂଖ୍ୟା ଆମେ ଲେଖିପାରିବା? ଦେଖ, ପ୍ରଥମେ ଗୋଟିଏ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଲେଖ 1 1 2 3 4 5 7 8 9 ହେଲା 9 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଆମେ କଣ କରିବା ନା ଏଠାରେ ଏଠି 0 0, ଏଠି 0 ହେଲା। ଏଠାରେ 9 ଏବଂ 1ର ସ୍ଥାନ ପରିବର୍ତ୍ତନ କଲେ ସଂଖ୍ୟାଟି ଗୋଟେ କଣ ବଡ଼ ସଂଖ୍ୟା ହେଇଯିବ। ହେଲା, ତ ଏପରି ଆମେ କେତୋଟି ସଂଖ୍ୟା ଲେଖିପାରିବା ନା ଏପରି ଆମେ ଅସଂଖ୍ୟ ସଂଖ୍ୟା ଲେଖିପାରିବା। ହେଲା, ଏପରି ଆମେ ଅସଂଖ୍ୟ ସଂଖ୍ୟା ଗଠନ କରିପାରିବା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଏହି ସଂଖ୍ୟାରୁ 10ଟି ଅଙ୍କ କାଟିଦିଅ, ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ଯଥାସମ୍ଭବ ବଡ଼ ସଂଖ୍ୟା ହେବ। ମାନେ ଏଥିରୁ ଆମେ କଣ କରିବା? 10ଟି ଅଙ୍କକୁ କାଟିବା, ଯାହା ଫଳରେ କଣ ଯେ ନା ଯେଉଁ ଅବଶିଷ୍ଟ ସଂଖ୍ୟାଟି ବଳିବ ସିଏ କଣ ନା ବଡ଼ ସଂଖ୍ୟା ହେବ। ହେଲା, ତ କାଟିବା, କାହାକୁ କାଟିବା? ଦେଖ, ଏଇ ଦେଖ, ଲକ୍ଷ୍ୟ କର, 1 2 3 4 5 ଗୋଟେ ସେଟ୍, 1 2 3 4 5 2 ନମ୍ବର ସେଟ୍, 1 2 3 4 5 3 ନମ୍ବର ସେଟ୍, ଆଉ ଇଏ ଆମର କଣ 4 ନମ୍ବରର ସେଟ୍। ତ ଆମେ କଣ କରିବା? ପ୍ରଥମ ଦୁଇଟି ସେଟ୍ରୁ 1 2 3 4 5, 1 2 3 4 5 ଆମେ କାଟିଦବା। ହେଲା, ମାନେ ଆମେ କଣ କରିବା ନା ଦୁଇଟି ସେଟ୍ରେ ଆମେ 1 2 3 4, 1 2 3 4 ଆଉ 1 2 ଏ ସଂଖ୍ୟା ଆମେ କାଟିଦବା। କାଟିଦେଲେ ବାକି କଣ ରହିଲା? ପ୍ରଥମ ସେଟ୍ରେ 5, ଦ୍ୱିତୀୟ ସେଟ୍ରେ 5, ତୃତୀୟ ସେଟ୍ରେ 3 4 5, ତାପରେ ଚତୁର୍ଥ ସେଟ୍ରେ 1 2 3 4 ଆଉ 5। ଇଏ ଗୋଟେ କଣ ବଡ଼ ସଂଖ୍ୟା ହେଲା, ବଡ଼ ସଂଖ୍ୟା। ବାସ୍, ଏତିକି ଲେଖିବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ କଣ ଦେଇଛି? 0 ଓ 1 ଉଭୟ ଶବ୍ଦରେ ଇ ଏବଂ ଓ ଅକ୍ଷର ଅଛି। ଦେଖ, 0 0ରେ ଇ ଅଛି ଆଉ 1ରେ କଣ ଅଛି? ଓ ଅଛି। ସେମିତି ଏଠାରେ ଓ ଅଛି, ଏଠାରେ ମଧ୍ୟ କଣ ଓ ଅଛି। ଏଠାରେ ଇ ଅଛି, ଏଠାରେ ମଧ୍ୟ କଣ ଇ ଅଛି। 1 ଏବଂ 2 ଶବ୍ଦରେ ଉଭୟରେ କଣ ଓ ଅଛି, ଓ। ଏବଂ 2 ଆଉ 3 ଶବ୍ଦରେ ଉଭୟରେ କଣ ଯେ ଟି ଅଛି, ଟି ଟି ଅଛି। ତେବେ କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ମାନେ କୌଣସି ଇଂରାଜୀ ଅକ୍ଷର ସମାନ ନଥାଇକି ଦୁଇଟି କ୍ରମିକ ସଂଖ୍ୟା ପାଇବା ପାଇଁ ଆମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ଦେଖ, ଏମିତି କଣ ଯେ ଆମେ ଦୁଇଟି କ୍ରମିକ ସଂଖ୍ୟାରେ ଗୋଟେ ସାଧାରଣ ଅକ୍ଷର ନ ପାଇବା ଗୋଟେ କଣ ଅସମ୍ଭବ। ତେଣୁ ଆମକୁ କଣ ବହୁତ ଦୂର ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ। ଲେଖିବା କଣ ନା ଆନ୍ସର ଲେଖିବ, ସାଧାରଣ ଅକ୍ଷର ନଥିବା କ୍ରମିକ ସଂଖ୍ୟା ପାଇବା ପ୍ରାୟ ଅସମ୍ଭବ, ତେଣୁ ଆମକୁ ବହୁତ ଦୂର ପର୍ଯ୍ୟନ୍ତ ଗଣିବାକୁ ପଡ଼ିପାରେ। ବାସ୍, ଏତିକି ଲେଖିବ। ତାପରେ ଯିବା ଆମେ 6 ନମ୍ବର। 6 ନମ୍ବରରେ କଣ ଦେଇଛି? ମନେକର ତୁମେ ସମସ୍ତ ସଂଖ୍ୟା 1 2 3 4 5 6 10 11 ଲେଖୁଛ। ତୁମେ ଲେଖିଥିବା ଦଶମ ଅଙ୍କଟି ହେଉଛି 1 ଏବଂ ଏକାଦଶ ଅଙ୍କଟି ହେଉଛି 0, ଯାହା ସଂଖ୍ୟା 10ର ଗୋଟିଏ ଅଙ୍କ, ଗୋଟିଏ ଅଂଶ ହେଲା। ସେ କହିଛି ଯେ ତୁମେ କ'ଣ ଯେ ସମସ୍ତ ସଂଖ୍ୟା 1, 2, 3, 4 ଠୁ ଷ୍ଟାର୍ଟ କରିକି 11 ପର୍ଯ୍ୟନ୍ତ ଲେଖୁଛ, 11 ଡଟ ଡଟ ଲେଖୁଛ, ହେଲା। ଯେଉଁଠିକି ତମର ଦଶମ ଅଙ୍କ କ'ଣ 1 ଆଉ ଏକାଦଶ ଅଙ୍କ କ'ଣ ଯେ 0, ଯାହାକି 10ର ଗୋଟିଏ ଅଂଶ। ସେହିପରି ଲେଖି ଚାଲିଲେ ହଜାରତମ ଅଙ୍କଟି କ'ଣ ହବ? ମାନେ 1, 2, 3, 4 ଏମିତି ଲେଖି ଲେଖି ଚାଲିଲେ ଆମର ହଜାରତମ ଅଂଶଟି କ'ଣ ହବ? ହଜାରତମ ଅଙ୍କଟି କ'ଣ ହବ? ଦେଖ, ଆମର ହଜାରତମ ଅଙ୍କଟି, ଅଙ୍କ ପଚାରିଛି, ସଂଖ୍ୟା ନୁହେଁ, ଅଙ୍କ ହେଲା, ଅଙ୍କ ପଚାରିଛି। ଦେଖ, 1 ଠାରୁ 9 ପର୍ଯ୍ୟନ୍ତ ଆମର କେତୋଟି ଅଙ୍କରେ? 9ଟି ଅଙ୍କ, 9ଟି ଅଙ୍କ ଏମିତି ଲେଖିବ, ହେଲା। ସେମିତି 10 ଠାରୁ 99 ପର୍ଯ୍ୟନ୍ତ କେତୋଟି ଅଙ୍କ ନା 90 ଗୁଣନ 2, କେତୋଟି? 180ଟି ଅଙ୍କ। ସେମିତି ଟୋଟାଲ ମୋଟ କେତେ ଅଙ୍କ ହେଲା ମିଶେଇ ଦିଅ, 180ରେ 9 ମିଶେଇ ଦିଅ, 189 ହେଲା। ଆଉ ବାକି କେତେ ଅଙ୍କ ରହିଲା ନା ହଜାରରୁ ସେ ପଚାରିଛି କ'ଣ ହଜାରତମ ଅଙ୍କ କ'ଣ ହେଲା। ହଜାରରୁ ଆମେ କ'ଣ କରିବା? ହଜାରରୁ ଆମେ କ'ଣ କରିବା? 1 9 1 8 9 ଫେଡ଼ିଦେବା। ଫେଡ଼ିଲେ ଆମେ କେତେ ପାଇବା ନା 8 1 1 ଅଂଶ ହେଲା। ତେବେ ଆମେ କ'ଣ ବାକି ଆମର କେତୋଟି ଅଙ୍କ ରହିଲା ନା 811ଟି ଅଙ୍କ ରହିଲା। ତାପରେ ଦେଖ, 99 ପରେ ଯେତେକ ଆମର ସଂଖ୍ୟା ଆସିବ ସବୁ ଯାକ କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ 8 1 1କୁ 3 ଦ୍ୱାରା ହରିଦେବା, ଆମେ କ'ଣ ପାଇବା? କାଟିଦିଅ, 3 1 3, 3 ଦୁଗୁଣେ 6, 2 21, 3 7 21 ହେଲା, 1 ରହିଲା, 3 0 0, 10 ଦିଅ, କେତେ ହେଇଯିବ? ସାର୍ ଏତେ କରନି, 270 ତମେ ମାନେ ପାଖାପାଖି ମୂଲ୍ୟ ପକେଇ ଦିଅ, 270 ହେଲା, 270। ଆଉ ଗୋଟେ କ'ଣ ଏକ ଆମର ରହୁଛି, ବଢୁଛି, ଆଉ ଗୋଟେ ଏକ ବଢୁଛି, ବୁଝା ଛାଡ଼ିଦିଅ। ତାପରେ ଦେଖ, ଆମର ମୋଟ କ'ଣ ନା 1ରୁ 100 ପର୍ଯ୍ୟନ୍ତ କେତୋଟି ଆମର ସଂଖ୍ୟା ନା 100ଟି ସଂଖ୍ୟା, 100ଟି ସଂଖ୍ୟା। ତାପରେ ଆଉ ବାକି କେତେ ସଂଖ୍ୟା ପାଇଲେ ନା 270 ସଂଖ୍ୟା, 270 ସଂଖ୍ୟା ମିଶେଇ ଦିଅ, 0 7 7 2 1 3, 370, ଆଉ ଗୋଟେ କ'ଣ ଏକ ଗୋଟେ ବଳିଥିଲା ଅବଶିଷ୍ଟ, ତ 371। ଆମେ କ'ଣ ନା ହଜାରତମ ଅଙ୍କ 371 ପାଖରେ ଆମେ ପାଇବା, ହେଲା। ବା ହଜାରତମ ଅଙ୍କଟି କ'ଣ 371 ପାଖରେ ଆମେ ପାଇବା, ବୁଝା ପଡ଼ିଲା? ତ ୟାକୁ ତମେ କେମିତି ଲେଖିବ ଦେଖ, କେମିତି ଲେଖିବ ମୁଁ ତମକୁ ବୁଝେଇ ଦଉଛି କେମିତି ଲେଖିବ। ଦେଖ କେମିତି ଲେଖିବ, ଦେଖ 1ରୁ 9 ପର୍ଯ୍ୟନ୍ତ 9ଟି ଅଙ୍କ, ତାପରେ 10ରୁ 99 ପର୍ଯ୍ୟନ୍ତ କେତୋଟି ଅଙ୍କ ନା 90 ଗୁଣନ 2। 90 କାହିଁକି ହେଲା ନା 10 99 ଟୋଟାଲ କେତୋଟି ସଂଖ୍ୟା? 90ଟି ସଂଖ୍ୟା। 90 ଗୁଣନ 2 କାହିଁକି ନା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। 90ରେ ଆମେ 2 ଗୁଣନ ଗୋଟେ କେତୋଟି ଅଙ୍କ ହେଇଯିବ ନା 180ଟି ଅଙ୍କ ହେଲା। ତ ମୋଟ କେତେ ଅଙ୍କ ହେଲା? ମୋଟ ଅଙ୍କ ହେଲା କେତୋଟି ନା 180 ମିଶାଣ ମିଶେଇ ଦେଲେ କେତେ ହେଇଯିବ ନା 189ଟି ଅଙ୍କ ହେଲା। ପଚାରିଛି କ'ଣ 1000ଟି ଅଙ୍କ ହେଲା। ଆଉ ମୋଟ ଅଙ୍କ ରହିଲା କେତେ ରହିଲା ନା 1000ରୁ ଆମେ 189 ଫେଡ଼ିଦେବା, କେତେ ପାଇବା ନା 811। ମୋଟ କେତୋଟି ଅଙ୍କ ରହିଲା? 811ଟି। ତାପରେ ଦେଖ, 100 ଠାରୁ ଆମର ଯୋଉ 99, 100 ଠାରୁ ଆଗକୁ ଯେତେକ ସଂଖ୍ୟା ଆମର ଆସିବ ସବୁ ଯାକ କଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝା ପଡ଼ିଲା? ତେଣୁ 811କୁ ଆମେ 3 ହରିଦେବା, ହରିଲେ କେତେ ପାଇବା ନା 270, ଆଉ ଗୋଟେ କଣ ଗୋଟିଏ ଏକ ଅବଶିଷ୍ଟ ସଂଖ୍ୟାଟି ଆମେ ଗୋଟିଏ କଣ ଅବଶିଷ୍ଟ ପାଇବା 270, ବୁଝା ପଡ଼ିଲା? ଅର୍ଥାତ୍ ଆଗେ କଣ ଏତିକି ଲେଖିଦିଅ, ଲିଭେଇ ଦଉଛି।
ତେବେ 811 ଯଦି ଆମେ 3 ଭାଗ କରିବା, ତେବେ ସେ କେତୋଟି ସଂଖ୍ୟା, ଇଏ ସଂଖ୍ୟା କେତୋଟି ସଂଖ୍ୟା ହଉଛି ନା 270 ସଂଖ୍ୟା ହଉଛି। ଆଗେ ଆମେ କେତେ ସଂଖ୍ୟା ପାଇଥିଲେ ନା 1ରୁ 100 ପର୍ଯ୍ୟନ୍ତ କେତେ ସଂଖ୍ୟା? 100ଟି ସଂଖ୍ୟା। ଏବେ କେତେ ପାଇଲେ? 270 ସଂଖ୍ୟା। ହେଲା, ମିଶେଇ ଦେଲେ କେତେ ହେଇଯିବ? ମିଶେଇ ଦିଅ, 270 ପ୍ଲସ୍ 100 କେତେ ହେଲା? 370 ସଂଖ୍ୟା। 370 ଆଉ କଣ ଏକ ଆମର ଅବଶିଷ୍ଟ ରହିଥିଲା, ମିଶେଇ ଦିଅ 371 ହେଲା। ଅର୍ଥାତ୍ ହଜାରେତମ ଅଙ୍କ ବିଶିଷ୍ଟ ସଂଖ୍ୟାଟି 371ରେ ଆମେ ପାଇବା, ଯାହାର ପ୍ରଥମ ଅଙ୍କ କଣ? 3। ପ୍ରଥମ ଅଙ୍କ କଣ? ପ୍ରଥମ ଅଙ୍କ 3। ବୁଝା ପଡ଼ିଲା? ଏତିକି ଲେଖିବ, ଠିକ ଅଛି। ତାପରେ କେଉଁ ସଂଖ୍ୟାରେ ନ୍ୟୁନତମ ଅଙ୍କ ରହିବ? କେଉଁ ସଂଖ୍ୟାରେ ନ୍ୟୁନତମ ଅଙ୍କ ରହିଥିବ? ନ୍ୟୁନତମ ଅଙ୍କ କେଉଁ ସଂଖ୍ୟାରେ ରହିବ? ହେଲା, ତେବେ କେଉଁ ସଂଖ୍ୟାରେ ନ୍ୟୁନତମ ଅଙ୍କ ରହିବ? ନିୟୁତ ମାନେ କଣ ରେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ମାନେ ନ୍ୟୁନତମ ଅଙ୍କଟି ଆମେ କେଉଁ ସଂଖ୍ୟାରେ ପାଇବା? ଯେମିତି ହଜାରତମ ଅଙ୍କଟି ବାହାର କଲେ, ସେମିତି ତମେ ନ୍ୟୁନତମ ଅଙ୍କଟି ବାହାର କରିବ। ହେଲା, ଆମେ ହଜାରତମ ଅଙ୍କଟି କେଉଁଠି ପାଇଲେ ନା 371 ସଂଖ୍ୟାରେ ପାଇଲେ। ସେମିତି ନ୍ୟୁନତମ ଅଙ୍କଟି ଆମେ କେଉଁ ସଂଖ୍ୟାରେ ପାଇବା? ଯେମିତି ଆମେ ହଜାରତମ ଅଙ୍କଟି ବାହାର କଲେ, ସେମିତି ନ୍ୟୁନତମ ଅଙ୍କଟି ମଧ୍ୟ ବାହାର କରିବୁ। ତାପରେ ତୁମେ କେତେବେଳେ ଅଙ୍କ 5କୁ 5000 ଥର ଲେଖିବ? କେତେବେଳେ ଅଙ୍କ 5କୁ 5000 ଥର ଲେଖୁଥିବ? ହେଲା, କେତେବେଳେ ନା ଯେତେବେଳେ ଆମେ କଣ 16,000 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବାକୁ ପଡିବ। ହେଲା, ଯେତେବେଳେ 16,000 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବାକୁ ପଡେ, ସେତେବେଳେ କଣ ଆମେ 5କୁ 5000 ଥର ଲେଖିଥିବା। ହେଲା, ତାପରେ ଯିବା ଆମେ 7 ନମ୍ବର। ଦେଖ, ଏ ବି ନମ୍ବରଟି ନିଜେ କରିବାକୁ ଚେଷ୍ଟା କର। ଯଦି ହଉନି ତ କରିପାରୁନ, ତେବେ ମତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ୟାକୁ ଆଉଥରେ ବୁଝେଇଦେବି, କିନ୍ତୁ ନିଜେ କରିବା ପାଇଁ ଟିକେ ଟ୍ରାଏ କର। ହେଲା, 7 ନମ୍ବର ଯିବା। ଗୋଟେ କାଲକୁଲେଟର କେବଳ 1000, 10,000 ଏବଂ 100 ବଟନ ଅଛି। ତ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପାଇବା ପାଇଁ କେଉଁ ବଟନକୁ କେତେ ଥର ଦବାଇବାକୁ ପଡ଼ିବ? ଦେଖ, 20,800 ପାଇବା ପାଇଁ କେଉଁ ସଂଖ୍ୟାକୁ କେତେ ଥର ଆମେ ଦବେଇବା? ତ 20,000 ପାଇବା ପାଇଁ ଆମେ କଣ 10,000କୁ 2 ଥର ଦବେଇବା, ମିଶ୍ରଣ 100କୁ 8 ଥର ଦବେଇବା। ସେମିତି 92,100 ପାଇବା ପାଇଁ ଆମେ କଣ କରିବା ନା 1000କୁ 10,000କୁ 9 ଥର ଦବେଇବା, ମିଶାଣ ଆଉ କଣ ରହିଲା ନା 100କୁ 21 ଥର। ବୁଝା ପଡ଼ିଲା? ଲେଖିଦିଅ। ତାପରେ 1,20,500 ପାଇବା ପାଇଁ କଣ କରିବା ନା 12କୁ ଆମେ ସରି 1000କୁ ଆମେ 10,000କୁ 12 ଥର ଏବଂ 100କୁ 5 ଥର। ସେମିତି 65,30,000 ପାଇବା ପାଇଁ କଣ କରିବା ନା 65,30,000 ପାଇବା ପାଇଁ 10,000କୁ 653 ଥର ଗୁଣିବା। ସେମିତି 70,25,700 ପାଇବା ପାଇଁ କଣ କରିବା ନା 10,000କୁ 702 ଥର ଗୁଣିବା, ମିଶାଣ 100କୁ 57 ଥର। ହେଲା, ତେବେ କଣ ଏ ସଂଖ୍ୟା ପାଇପାରିବା। ତାପରେ କେତେ ଲକ୍ଷରେ 1 ବିଲିୟନ ହୁଏ? ଦେଖ, 1 ବିଲିୟନ, 1 ବିଲିୟନ ଇକ୍ୱାଲ କେତେ? 100 କୋଟି। ହେଲା, ତେବେ 1 କୋଟି କେତେ ହେଇଯିବ? 1 କୋଟି 100 ଲକ୍ଷ। ହେଲା, ତେଣୁ ଆମେ ଯଦି 100 କୋଟି ପାଇବା, କ'ଣ କରିବାକୁ ପଡ଼ିବ ନା 100 ଗୁଣନ 100 କେତେ ହେଇଯିବ ନା 10 ଲକ୍ଷ, 10,000 ଲକ୍ଷ ହେଲା। ଅର୍ଥାତ୍ 10,000 ଲକ୍ଷରେ ଗୋଟିଏ ବିଲିୟନ ହୁଏ। ଠିକ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ବାକି 9 ନମ୍ବରକୁ ବାକି ଯେତେକ କ୍ୱେଶ୍ଚିନ୍ ଥିଲା 14 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ଡିସ୍କସନ କରିଦେବା। ଠିକ ଅଛି, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଯାକ ଭିଡ଼ିଓ କ'ଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।